ଅଡୁଆରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ମାହାଙ୍ଗା ଡବଲ ମର୍ଡରକୁ ନେଇ ମନ୍ତ୍ରୀ ବିବାଦରେ। କ୍ୟାବିନେଟ୍ରୁ ତାଙ୍କ ଇସ୍ତଫା ଦାବି କରି ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଆଉ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ ବୋଲି କହିଛି। କଂଗ୍ରେସ ବୟାନ ରଖି କହିଛି, ତଦନ୍ତ ସଠିକ୍ ଦିଗରେ ଆଗଉଛି। ଏ ପ୍ରତିକ୍ରିୟା ହିଁ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ପ୍ରତାପ ଜେନା ଆହ୍ୱାନକୁ ସାମ୍ନା କରିପାରନ୍ତି।
ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ସରକାର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ରାଜଧାନୀରେ ହୋଇଥିବା ଏହି ଆନ୍ଦୋଳନ ସ୍ପଷ୍ଟ ବାର୍ତ୍ତା ଦେଉଛି, ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ଅଧିବେଶନ ସମୟରେ ମନ୍ତ୍ରୀଙ୍କ ଅଡୁଆ ବଢ଼ିପାରେ। କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ରାଜଧାନୀ ରାଜରାସ୍ତା, ଯାହାର ପ୍ରଭାବ ମାହାଙ୍ଗାରେ ବି ଅନୁଭୂତ ହୋଇଥିଲା।
ଯିଏ ରାଜ୍ୟର ଆଇନ ମନ୍ତ୍ରୀ, ଆଇନ ଶୃଙ୍ଖଳା, ଆଇନକୁ ଲୋକମାନଙ୍କୁ ଆଇନର ସହାୟତା ଦେବା କଥା, ସେ ନିଜେ ଆଜି ଦୋଷୀ ହେଉଛନ୍ତି। ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ଓଡ଼ିଶାବାସୀ, ମାହାଙ୍ଗାବାସୀ ସମସ୍ତେ ଜାଣିଛନ୍ତି ଯେ ଦୋଷୀ ଯିଏ, ସେ ସ୍ୱୀକାର କରିଛି, ସିଏ ମଧ୍ୟ ଜେଲରେ ବି ମଧ୍ୟ ଅଛି। ଆଉ ଅନ୍ୟାନ୍ୟ ଦୋଷୀ ଯେଉଁମାନେ କେତେ ଅଛନ୍ତି, ସିଏ ବି ମଧ୍ୟ ଜେଲରେ ଅଛନ୍ତି। ଖାଲି ଗୋଟେ ଯାତ୍ରା କରୁଛନ୍ତି ଲୋକଙ୍କ ପାଖରେ ରହିବା ପାଇଁ, କିନ୍ତୁ ଏହାର ପ୍ରଭାବ କିଛି ବି ପଡ଼ିବନି।
ପୁଣି କେଉଁଠାରୁ ଖୋଲିବ ମାହାଙ୍ଗା ଡବଲ ମର୍ଡର ଫାଇଲ? ମନ୍ତ୍ରୀ ପ୍ରତାପ ଜେନାଙ୍କୁ ହେବ କି ପଚରାଉଚରା? ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାଁ ବାଦ୍ ପଡ଼ିଲା। କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଫାଇଲ ହେଲା। ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ରାଜ୍ୟ ରାଜନୀତିର ସେଣ୍ଟର ଷ୍ଟେଜକୁ ଆସିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୁରା ମାମଲାରେ ତାଙ୍କ ସମ୍ପୃକ୍ତି ରହିଛି କି ନାହିଁ, ତାର ତଦନ୍ତ ଆରମ୍ଭ ହେବ। ଏବେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ପୁଣି ମାମଲା ଆଗକୁ ବଢ଼ାଇବେ ତଦନ୍ତକାରୀ ଅଧିକାରୀ? ପୂର୍ବରୁ ମନ୍ତ୍ରୀଙ୍କୁ ନିର୍ଦ୍ଦୋଷ ସାର୍ଟିଫିକେଟ ମିଳିଥିବାରୁ ତଦନ୍ତ ଠିକ୍ରେ ଆଗେଇବ ତ? ସିଡିଆରକୁ ଆଧାର କରି କ୍ଲିନଚିଟ୍ ଦେଇଥିବା ଅଧିକାରୀ ଏବେ କରିବେ କଣ? ମନ୍ତ୍ରୀ ନିଜ କ୍ଷମତାର ପ୍ରୟୋଗ କରି ତଦନ୍ତକୁ ଦିଗହରା କରିବେ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଚାରିଆଡୁ ଉଠୁଥିବା ବେଳେ କଂଗ୍ରେସ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ବିଜେପି କହିଛି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ। ଆଉ ବିଜେଡିର ଜବାବ ହେଲା, ତଦନ୍ତ ଚାଲିଛି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ପ୍ରପରଲି ଇନକ୍ୱାରି କରାଯାଉ, ଯଦି ସେ ଇନଭଲଭ ଥିବେ ଦଣ୍ଡ ପାଇବେ।
ଆମେ ହାଉସରେ ଏକାଧିବାର ଏହି ପ୍ରସଙ୍ଗରେ ବରାଳଙ୍କର ହତ୍ୟା ମାମଲାକୁ ଆମେ ଆଣିକି ହାଉସ୍ ଷ୍ଟଲିଂ କରୁଛୁ। ତେଣୁ ଆମେ ଯେ କଥା ନୂଆ ବା ନୂଆ ପ୍ରସଙ୍ଗ ଉତ୍ଥାପନ କରିବୁ ସେମିତି କିଛି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ସେମାନେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ତାଙ୍କର କରିବେ, କିନ୍ତୁ ଆଇନଗତ ଭାବରେ ଯାହା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଇନଗତ ଭାବରେ କରିବା କଥା କରିବେ।
ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଇନ ଶୃଙ୍ଖଳା ପରିସ୍ଥିତି ଏକ ପ୍ରମୁଖ ମୁଦ୍ଦା ହୋଇ ପୁରା ଅଧିବେଶନରେ ପ୍ରଭାବ ବିସ୍ତାର କରିବାର ଅନୁମାନ କରାଯାଉଛି। ଆଉ ଉଭୟ ବିରୋଧୀ କ୍ୟାମ୍ପରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନେଇ ଯେଉଁ ମୁଦ୍ଦା ଉଠିବ, ତାକୁ ଶାସକ ଦଳ କିଭଳି ମୁକାବିଲା କରୁଛନ୍ତି ତା ଉପରେ ନଜର ରହିଛି। ସାଲେପୁରରୁ ଶିବାନୀ କୁମାର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।